ଏତେ ଦିମାଗ ଲଗେଇବାର କିଛି ନାହିଁ ଯେ ସକାଳୁ ମିନିମମ୍ 6ଟା, ଯେହେତୁ ତୁମେ ସେଇଭଳିଆ କାମ କରୁଛ, ତେଣୁ 6 ଦିଆଗଲା। ଆକ୍ଚୁଆଲି ମୋର ଡେଲି ଡ୍ୟୁଟି ହେଲା ରାତି 3ଟାରୁ ଉଠେ, 6ଟା ବେଳକୁ ପୂଜା ପାଠ, ଚଣ୍ଡୀ ପାଠ, ଯଜ୍ଞ ହବନ 6ଟା ବେଳକୁ ସରିଯାଇଥାଏ। 6ଟାରୁ 7ଟା ୱାକିଂ ଏକ୍ସରସାଇଜ୍, ତାରି ଭିତରେ କାରାଟେ ପ୍ରାକ୍ଟିସ୍, ୟୋଗା ପ୍ରାକ୍ଟିସ୍, ପ୍ରାଣାୟାମ ପ୍ରାକ୍ଟିସ୍ ସବୁକିଛି ମୋର ସରିଯାଇଥାଏ। ଶୁଣାଯାଉଛି? ହ୍ୟାଲୋ। ସକାଳୁ ଦେଖ, ତମେ ଯେହେତୁ ଚାକିରି କରୁଛ, ରାତିରେ ହୋଟେଲରେ ରହିବ ନା?
ହଁ, ରାତି 1ରୁ।
ରାତି 1 2ଟାରୁ। ତେଣୁ ମୁଁ ସେଥିପାଇଁ କହିଲି ସକାଳ 6ଟାରେ। ଆମର ସେମିତି ନାହିଁ, ଆମେ ସକାଳୁ 3ଟାରୁ ଉଠୁଛୁ। ତ ପ୍ରତ୍ୟେକ ଲୋକ ପାଇଁ ଜୀବନଚର୍ଯ୍ୟା, ଦିନଚର୍ଯ୍ୟା ଭିନ୍ନ ଭିନ୍ନ ଥାଏ। ଏବେ ଗୋଟେ ଲୋକ ଗାଡ଼ି ଚଲାଉଛି, ଡ୍ରାଇଭିଂ କରୁଛି, କେଉଁଠି ରାତି ସାରା ଗାଡ଼ି ଚଲାଇବ, ତାକୁ କହିବି ସକାଳୁ 3ଟାରୁ ଉଠିକି ପୂଜା କର, କରିବ କି? ତେଣୁ ପ୍ରତ୍ୟେକ ଲୋକ ନିଜ ଜୀବନର ଅନୁସାରେ ନିଜର ନୀତି ନିର୍ଦ୍ଧାରଣ କରିବ। ଠିକ୍ ଅଛି। ମୁଁ ମୋର କଥା ବତେଇଦେଲି ଯେ ମୋର ସକାଳୁ 6ଟା ଭିତରେ ପୂଜା ପାଠ, ଜପ ତପ, ଯଜ୍ଞ ହବନ, 6ଟାରୁ 8ଟା ଭିତରେ ଯୋଗ, କାରାଟେ, ପ୍ରାଣାୟାମ, ଧ୍ୟାନ। ବୁଝିହେଉଛି? 8ଟାରୁ ମୋର ଅଫିସ୍ ଖୋଲିବ, ଜାତକ ଦେଖା ଆରମ୍ଭ କରିବି। କନସେପ୍ଟ ବୁଝିହେଉଛି? ଗଜା ଚଣା ଖାଇବି, ମୁଗ ଖାଇବି, ଆଉ ଯେତେ ସବୁ ଆୟୁର୍ବେଦିକ ହର୍ବସ୍ ଅଛି, ତ୍ରିଫଳା ଚୂର୍ଣ୍ଣ, ତ୍ରିଫଳା ଜଳ ଇତ୍ୟାଦି ପିଇବି। ଶୀଘ୍ର ଖାଇବି, ଶୀଘ୍ର ଉଠିବି। ବୁଝିହେଉଛି? କୋଲ୍ଡ ଡ୍ରିଙ୍କସ୍, ପେପ୍ସି, ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ଖାଇବିନି। ଏଇଟା ହେଉଛି ମୋ ଜୀବନଚର୍ଯ୍ୟା, ଦିନଚର୍ଯ୍ୟା। ବୁଝିଲା? ହଁ, ତ ଏଇଟା ସମସ୍ତଙ୍କ ପାଇଁ ସାମାନ୍ୟ ଅଟେ। ଏଠି ବହୁତ ବଡ଼ ଚିନ୍ତା କ'ଣ କରିବାର ଅଛି? ଗୋଟେ ମିନିଟ୍ର କଥା ଅଟେ। ଏ
ସେ କଣ ସେ ମାନେ ଦରିଦ୍ର ଥିବ।
ହଁ।
ଆଉ ଜାଣିଛି ଜିନିଷଟା ଏଇଭଳିଆ।
ଏମିତି ନୁହଁ, ମୋ କଥାଟା ବୁଝରେ ବଗ। ଆ ହା, ବିନା ଫାଲତୁର ବେଶୀ ଜ୍ୟୋତିଷ ହେଇଗଲଣି।
ମାନେ ଭିତରେ ଗୋଟେ କଥା ରଖନ୍ତୁ।
ତମର ଗ୍ରହ ଯଦି ଦ୍ୱିତୀୟ ସ୍ଥାନ ଯେ, କିନ୍ତୁ ସ୍ୱଗ୍ରହୀ ନା ନାହିଁ? ଦ୍ୱିତୀୟ ସ୍ଥାନର ଶନି ଲୋକକୁ ଲାଷ୍ଟରେ ଭିଖାରୀ କରିକି ମାରେ ଠିକ୍, ଗରିବ କରିକି ମାରିବ, ଦରିଦ୍ର ଦୋଷ ଲଗେଇବ ଠିକ୍। କିନ୍ତୁ ଯଦି ସିଏ ନିଜ ଘରେ ମୂଳ ତ୍ରିକୋଣରେ ଯଦି ବସିଲା ଏବଂ ତା ଉପରେ ତାକୁ ଗୁରୁ ବୃହସ୍ପତିର ଦୃଷ୍ଟି ପଡ଼ିଲା, ଖରାପ କି ବଗ?
ନାଇଁ।
ଷ୍ଟ୍ରଙ୍ଗ ହେଲା ନା ନାହିଁ? ତମେ ତମ ଘର ଭାଙ୍ଗିବ କି?
ନା।
ଭାଙ୍ଗିବନି ତ? ଶନି ତା ଘର, ନିଜ ଧନ ଘରେ ବସି ଧନ ଘରଟା ଭାଙ୍ଗିବ କି? ତ ପୁଣି ବଗ ଭଳିଆ କାହିଁ କଥା କହୁଛ? ଅଳ୍ପ ବିଦ୍ୟା ଭୟଙ୍କରୀ। ଦୁଇ ଚାରିଟା ଅଡ଼ିଓ ଭିଡ଼ିଓ ଦେଖିଦେଲ ୟୁଟ୍ୟୁବରେ, ତାପରେ ପଣ୍ଡିତ ହେଇଗଲ।
ନା ଗୁରୁ, ସେ କଥା।
ଆଉ ସବୁ ମାର୍ଗର ଗୋଟିଏ ମାର୍ଗ କଳିଯୁଗ ପାଇଁ ଯୋଗ, ଧ୍ୟାନ, ତପସ୍ୟା କେହି କାମ କରନ୍ତିନି। ଗୋଟିଏ ଜିନିଷ, ହରିର୍ ନାମ, ହରିର୍ ନାମ, ହରିର୍ ନାମ କେବଳ। ଭଗବତ ନାମ ହିଁ କଳିଯୁଗକୁ ପାର କରାଏ। ଆଉ ବାକି ଯେତକ ଯାକ ଯଜ୍ଞ, ପୂଜା ପାଠ, କର୍ମ, ଏ କର୍ମକାଣ୍ଡ, ବାମୁଣ, ଠକ, ପଇସା ପଥର, ଏସବୁ କେବଳ ଆଉ କିଛି ନୁହଁ, ନାଟକ। ଠିକ୍ ଅଛି। କଳିଯୁଗରେ ଗୋଟିଏ ସତ୍ୟ ଭାଗବତରେ ଲେଖା ହେଇଛି, ଶ୍ରୀମଦ୍ ଭାଗବତରେ, କେବଳ ଗୋଟିଏ ହରିନାମ କର, ବାସ୍, ଭଗବାନ ହିଁ ପାର କରିବେ, ଆଉ କେହି ନାହିଁ। ଆମେମାନେ ସାମାନ୍ୟ ମଣିଷ ମାତ୍ର। ବୁଝିଲା? ଯେତେ ଯେତେ ଭଗବତ ନାମ ନେଇପାରିବ, ଯାହା କର୍ମ କର, କାର୍ଯ୍ୟରତେ ବା ଭୋଗରତେ ବା ଯୋଗରତେ ବା, ଯେକୌଣସି ସମୟରେ କେବଳ ଧ୍ୟାନ ଆଉ ନାମ ଭଗବତ ପାଖରେ ରହିବା ଦରକାର। ସିଏ ଗୋଟିଏ ମାତ୍ର ମାର୍ଗ ପୃଥିବୀରୁ ରକ୍ଷା ପାଇବା ପାଇଁ, ଏ ଦୁଃଖ କଷ୍ଟ ପୀଡ଼ାରୁ ରକ୍ଷା ପାଇବା ପାଇଁ। ଥରେ ଆମ ଦେଶ, ଆମ ଓଡ଼ିଶାର ପିଲା।